ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ କୋଠି ଗ୍ରାମର ମୋନାଲିସା ମଲ୍ଲିକ ଓ ତାଙ୍କ ପରିବାର ଉପରେ ଉକ୍ତ ଗ୍ରାମର କିଛି ବ୍ୟକ୍ତି ଆକ୍ରମଣ କରିବା ସହ ଅଶାଳୀନ ବ୍ୟବହାର କରିଥିଲେ। ଆକ୍ରମଣକାରୀଙ୍କ ଆକ୍ରମଣରେ ମୋନାଲିସାଙ୍କ ଶାଶୁ ଆହତ ହୋଇପଡ଼ିଥିଲେ। ଏହି ଘଟଣାକୁ ନେଇ ମୋନାଲିସା ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏରସମା ପୋଲିସ କେସ୍ ନମ୍ବର 192/23ରେ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ତାଙ୍କ ତଦନ୍ତରେ ଶିଥିଳତାକୁ ନେଇ ପୁନଶ୍ଚ ଆକ୍ରମଣକାରୀମାନେ କେସ୍ ଉଠାଇବା ପାଇଁ ମୋନାଲିସାଙ୍କ ପରିବାର ଉପରେ ଚାପ ପକାଇବା ସହ କେସ୍ ନ ଉଠାଇଲେ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ମୋନାଲିସା ପ୍ରକାଶ କରିଛନ୍ତି।
କ'ଣ ହେଇଛି? ତମ ପରିଚୟ କୁହ।
ମୁଁ ମୋନାଲିସା ମଳିକ, ଏରସମା ବ୍ଲକର କୋଠି ଗାଁରୁ କହୁଛି। ଆମର ତାଳ ଯୋଗୁରୁ ଝଗଡ଼ା ହେଇଛି। ଝଗଡ଼ା ହବା ପରେ ଆମେ ମୋ ଭାଇ ମୋ
ଝଗଡ଼ା କୋଉ ଦିନ ହେଲା? ଝଗଡ଼ା କୋଉ ଦିନ ହେଲା?
ଝଗଡ଼ା ଆମର ବୁଧବାର।
ତ ତାପରେ କ'ଣ ଝଗଡ଼ା?
ଝଗଡ଼ା ହବା ଭିତରେ ଆମେ ଗଲୁ, ମୋ କକା ଘରେ ଝଗଡ଼ା ହେଲା ମୋ ଭାଇ ସକାଶେ। ଆମେ ଗଲୁ ଭଉଣୀ ଭିଣେଇ ଶୁଣିକିରି ଯେତିକି ଗଲୁ ବୁଝାମଣା କରିକି ଆଇଲୁ। କାହିଁ ବୁଝାମଣା କଲା ବୋଲି ଆମ ସାହିରେ ଦଳେ ଲୋକ ଆମକୁ ମାରିକିରି ରକ୍ତାକ୍ତ କରିକି ପଳେଇଛି। ମୋ ଶାଶୁକୁ ଏଠି ହାଣି ଦେଇଛନ୍ତି, ତା ମୁଣ୍ଡ ଶୁଖି। ଆମେ ଯାଇକିରି ମାନେ ନୃସିଂହ ମଳିକ, ତା ମା ଚଇନ ମଳିକ, ତା ସ୍ତ୍ରୀ ନମିତା ମଳିକ, ତା ପୁଅ କୁନୁ ମଳିକ, ତା ଝିଅ ପୂଜା ମଳିକ, ତା ଭଉଣୀ ମନି ମଳିକ ଆଉ ତା ପୁଅ ସନ୍ତୁଆ ମଳିକ।
କିଏ କିଏ ମାରିଲେ? କିଏ କିଏ? ତାପରେ ତମେ କ'ଣ କଲ?
ତାପରେ ଆମେ ଯେତେବେଳେ ଦି ଜଣ ଗାଡ଼ିରୁ ଓହ୍ଲଉଛୁ, ଆମକୁ ମାଡ଼ ଦେଲେ। ମାଡ଼ ଦେବା ଭିତରେ ମୋ ଶାଶୁ ଘରେ ରହି ଠିଆ ହେଇକି ଦେଖିପାରିଲାନି। ଦେଖି ଦେଖି ଯେତେବେଳେ ମଝିରେ ପଶିଗଲା, ତେଣୁକରି ପଟୁ ଆଣିଥିଲା ହାଣିବାକୁ, ତା ମୁଣ୍ଡ ଏଇ ଚୋଟ ପଶିଲା।
ଏକା ଶାଶୁ ଆହତ ହେଇଛନ୍ତି ନା ଆଉ କିଏ ହେଇଛନ୍ତି?
ନାଇଁ, ଶାଶୁ ଆହତ ହେଇଛନ୍ତି। ମୁଁ ବି ନିଜେ ମତେ ବାଡ଼େଇକିରି ମୁଁ ମେଡ଼ିକାଲ ପଶିଲି। ମୋର ଫଟୋ ବି ଉଠିଛି, ଫଟୋ ବି ମେଡ଼ିକାଲ ରିପୋର୍ଟ ଆପଣଙ୍କୁ ସବୁ ଦେବି।
ସେଠୁ ଥାନାରେ ଏଫଆଇଆର ଦେଲା ପରେ କ'ଣ?
ଏଫଆଇଆର ଦେଲା ପରେ ଯୋଗେଶ ବେହେରା କହୁଛନ୍ତି ଯେ ମାନେ ତମକୁ ଯଦି ଏତେ ଡର ଲାଗୁଛି, ତେମେ ଯାଇ ବୋପା ଭାଇ ଘରେ ଲୁଚ।
ଆସାମୀ କୌଣସି ଗିରଫ କରିନାହାନ୍ତି?
ଆସାମୀକି ଆସିକି 8 ଦିନ ହେଇଗଲା, ଗିରଫ କରାଯାଇ ନାହିଁ। ଆମେ ଏସପି
ଏଫଆଇଆର ରେଜିଷ୍ଟ୍ରି କରିକି କପି ଦେଇଛନ୍ତି ନା ଦେଇନାହାନ୍ତି?
ଦେଇଛୁ।
ଏବେ ଏସପିଙ୍କ ପାଖକୁ ଆସିଥିଲ, କ'ଣ ଚାହୁଁଛ କ'ଣ ଏବେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଏସପିଙ୍କୁ ଦେଖାଗଲ?
ଆଜ୍ଞା।
କ'ଣ କହିଲେ ସାର୍?
ଏସପି କହିଲେ ଆମେ ଆପଣଙ୍କ କଥା ବୁଝିବୁ ବୋଲି କହିଛନ୍ତି, ବଚନ ଦେଇଛନ୍ତି।
ପୋଲିସର ନିଷ୍କ୍ରିୟତା ଓ ଆକ୍ରମଣକାରୀମାନଙ୍କ ଧମକରେ ଡରିଯାଇଥିବା ମୋନାଲିସାର ପରିବାର ନ୍ୟାୟ ପାଇବା ଆଶାରେ ମଙ୍ଗଳବାର ପୂର୍ବାହ୍ନରେ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିଲା ବେଳେ ପୋଲିସ ପ୍ରଶାସନ ମୋନାଲିସାଙ୍କୁ କେବେ ନ୍ୟାୟ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।